ମୁଁ ମାନୁଛି, ମିଲି ପାଇଁ ଆମ ଅତୀତରେ ବହୁତ କିଛି ଅସୁବିଧାରେ ପଡ଼ିଛେ, ସେଥିପାଇଁ ମୁଁ ତମକୁ ସପୋର୍ଟ ବି କରିଛି। କିନ୍ତୁ ଗୋଟେ ମଣିଷ ହିସାବରେ ଆଜି ତମ କଥାକୁ ମୁଁ କେବେ ସପୋର୍ଟ କରିବିନି।
ସତରେ? ଆଁ? ଏ ମଣିଷ ପଣିଆ ତମ ଭିତରେ କୋଉଠି ଥିଲା? କାଇଁ, ମୁଁ ତ ଆଜି ଯାଏଁ ଦେଖିନି।
ସେଇଟା ମୋ ବ୍ଲଡରେ ଅଛି, କାରଣ ମୋ ବାପା ମା ମୋତେ ସେତିକି ସଂସ୍କାର ଦେଇଛନ୍ତି।
ଏ ରିଷି, ତୁ ତ ସୁନ୍ଦରୀ ବୋଉକୁ ବହୁତ ଭଲ ପାଉ, ସେ କଥା ମୁଁ ଜାଣିଛି। ତତେ ଦେଖିବା ପାଇଁ କାହିଁକି ସେମାନେ ଛାଡ଼ିବେନି ମ। ତୁ ଭଲ କର କି ଖରାପ କର, ଯାହା ତ କରୁଛୁ ସେଇ ସୁନ୍ଦରୀ ବୋଉ ପାଇଁ କରୁଛୁ ନା। ତୁ କାନ୍ଦେ ନା ଏ ରିଷି, ତୁ କାନ୍ଦେ ନା। ସେ ଡାକ୍ତରଟା ଜମା ଭଲ ନୁହେଁ, ଗନ୍ଧିଆ ଡାକ୍ତର, ମତେ ତ ଜମା ବି ଭଲ ଲାଗିଲାନି। ଆରେ ତୁ ଡାକ୍ତର ହେଇଛୁ, ଯାହା କହିବା କଥା ଖୋଲିକି ସିଧା କହିବୁ ନା। ଆଉ କହିଲା କଣ 12 ଘଣ୍ଟା ଗୋଟେ କ'ଣ 12 ଘଣ୍ଟା ଭିତରେ ହୋସ ନ ଫେରିଲେ ବାସ୍ ସେଇଠି ତ ରହିଲା। ଆଉ ଡାକ୍ତର ହେଇଛୁ, କଥାଟାକୁ ଖୋଲିକି କହିବୁ ନା, ଅଧାରେ ରଖିଦେଲେ କେମିତି ହବ? ସେଇଟା ଭଲ ଡାକ୍ତର ନୁହଁ, ଆଉ ଜମା ଭଲ ପାଠ ପଢ଼ିନି ମ, ଗନ୍ଧିଆ ଡାକ୍ତରଟା। ରିଷି ଶୁଣୁ, ରିଷି, ରିଷି।
ଏ ବାବୁ, ଏଇ ଏ ବାବୁ, ଆରେ ଏ ଘଣ୍ଟାଟା କାହିଁ ବାଡ଼େଇ ଚାଲିଛ? ଆରେ ଶୁଣ ମୋ କଥା, ଆରେ ଶୁଣ, ଆରେ ଶୁଣ, ଆରେ ଭାଇ, ଆରେ ଶୁଣ, ଆରେ ବାବୁ ଶୁଣ, ଶୁଣ। ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରି ତମେ ଏକା ଠାକୁରଙ୍କୁ ଶୁଣେଇ ପାରିବନି। ଖାଲି ତମେ ଏକା କହିବାକୁ ଆସିନ, ଅନ୍ୟମାନଙ୍କର ବି କହିବାର ଅଧିକାର ଅଛି।
କହିବେ? କାହାକୁ କହିବେ? ୟାଙ୍କୁ କହିବେ? କାହିଁ କହିବେ? ଆଙ୍କୁ ତ କିଛି ଶୁଣାଯାଏନି କି ଦେଖାଯାଏନି। ଆଙ୍କ ଶରୀର ଭଳି ଆଙ୍କ ଆଖି, ଆଙ୍କ ମନ, ଆଙ୍କ ଆତ୍ମା ସବୁ ପଥର ପାଲଟି ଯାଇଛି। ଆଉ ଯଦି ତାହା ହେଇନଥାନ୍ତା ତାହେଲେ ମୁଁ କରିଥିବା ଦୋଷ ପାଇଁ ମିଲି ଦଣ୍ଡ ଭୋଗ ନଥାନ୍ତା, ଆଉ ଇଏ ଏଠି ପଥର ହେଇ ବସି ନଥାନ୍ତେ। ମୁଁ ତାଙ୍କୁ ମାନୁନଥିଲି। ଆରେ ଆକୁ ମାନିବା ତ ଦୂରର କଥା, ମୁଁ ମନ୍ଦିରର ପାହାଚ ବି ମାଡୁନଥିଲି। ମତେ ଏସବୁ ଲାଗୁଥିଲା ଯେମିତି ଗୋଟେ ଦୁର୍ବଳ ମନର ବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ। ମିଲି ହିଁ ମୋ ମନରେ ବିଶ୍ୱାସ ଆଣିଲେ ଯେ ଠାକୁର ଅଛନ୍ତି ବୋଲି। ଅଛନ୍ତି ଯଦି କାହାନ୍ତି? କାହିଁ? ଯଦି ସେ ଦୁନିଆରେ ଅଛନ୍ତି ତାହେଲେ ମତେ ପ୍ରମାଣ ଦରକାର। ଯଦି ସେ ସତରେ ଅଛନ୍ତି ତାହେଲେ ମତେ ପ୍ରମାଣ ଦରକାର। ଆଉ ଆଜି ମୁଁ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ଏଠୁ ଯିବିନି। ତମକୁ ପ୍ରମାଣ କରିବାକୁ ପଡ଼ିବ। ଆଉ ଯଦି ମୁଁ ପ୍ରମାଣ ନ ପାଏ ତାହେଲେ ଚିତ୍କାର କରିବି ଆଉ ବଡ଼ ପାଟିରେ କହିବି, ଏଟା ମନ୍ଦିର ନୁହେଁ, ଏଟା ମଶାଣି, ଏଠି ଜୀବନ ମିଳେନି, ଏଠି ମିଳେ ମରଣ। ଭାଙ୍ଗ, ଭାଙ୍ଗ ଏ ଅବିଶ୍ୱାସର ପାଚେରୀ, ଭାଙ୍ଗି ଦିଅ।
ବିଶ୍ୱାସ ନୁହେଁ, ଠାକୁର କର୍ମ ଅନୁଯାୟୀ ଫଳ ଦିଅନ୍ତି। ନିଜର ବୁଦ୍ଧି ଆଉ ବିବେକ ଅନୁଯାୟୀ କରିଥିବା କର୍ମ ଜୀବନର ଗତିପଥ ବଦଳେଇ ଦିଏ। ଠାକୁରଙ୍କ ଉପରେ ରାଗିଲେ କି ରୁଷିଲେ ତାଙ୍କର କିଛି ହେବନି, ନିଜେ ନିଜର କ୍ଷତି ହିଁ କରିବ। ତମେ ମିଲି ମାଙ୍କ କଥା କହିବାକୁ ଆସିଛ ନା? ଶୁଣ, ଘଣ୍ଟା ବାଡ଼େଇ ନୁହଁ, ଭକ୍ତି ଭାବରେ ଅନ୍ତର ଭିତରୁ ଠାକୁରଙ୍କୁ ଡାକ, ଦେଖିବ ସେ ନିଶ୍ଚୟ ତମକୁ ଫଳ ଦେବେ, ତମ ଡାକ ଶୁଣିବେ।
ଗୋପା, 8 ଘଣ୍ଟା ଚାଲିଗଲା, ଆଉ ମାତ୍ର 4 ଘଣ୍ଟା। ଡାକ୍ତରଙ୍କ କଥା ମାନି ମିଲିକୁ ଘରେ ରଖି ଆମେ ଭୁଲ କରିନେ ତ? ସେତେବେଳେ ତାକୁ ହସ୍ପିଟାଲ ନେଇଯାଇଥିଲେ ଭଲ ହେଇଥାନ୍ତା।
ନାଇଁ ମା, ଆପଣ ଏତେ ଭୟ କରନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ।
ଗୋଟେ କଥା କହିବି, ଆମେ ଋଷିକୁ ଡାକିବା ଦରକାର। ଯେତେ ଯାହାହେଲେ ବି ଋଷି ହେଉଛି ମିଲିର ସ୍ୱାମୀ। ଆମେ ସେମାନଙ୍କ ସମ୍ପର୍କକୁ ତୁଟେଇ ପାରିବାନି, ତୁଟେଇବା ଉଚିତ ବି ନୁହେଁ।
କାଇଁ ସେ ଦେଖା ନାହିଁ ତ? ଋଷି କୋଉ ଧରଣର ଦାୟିତ୍ୱହୀନ ସେ କଥା କ'ଣ ତମେ ଜାଣିନ?
ତମେ ତ ତାକୁ ପଳା ବୋଲି କହିଲ, ଏବେ କଣ ଭଲେଇ ହଉଛ ମ? ତମେ ତୁ ବି ସମସ୍ତଙ୍କ ଆଗରେ ସେ କେତେ ନେଉରା ହେଲା, ତମେ କେହି ତା କଥା ଶୁଣିଲନି। କବାଟ ବାହାରେ ସେ ସେମିତି ବସିଥାଏ, କେହି ତାକୁ ଘରେ ପୁରେଇଲନି। ଏବେ କହୁଛ କଣ ସିଏ ଦୋଷୀ? ନା, ସିଏ କିଛି ଦୋଷ କରିନି। ତମେ ସମସ୍ତେ ଦୋଷ କରିଛ, ତମେ ସମସ୍ତେ ଦୋଷୀ, ତମେ ସମସ୍ତେ ଦୋଷ କରିଛ, ସମସ୍ତେ ତମେ ଦୋଷୀ। ମୋ ସୁନ୍ଦରୀ ବୋଉକୁ ତମେ ମାରୁ ମାରୁ ମାରିଦବ, ତମେ ମାରିଦବ ମୋ ସୁନ୍ଦରୀ ବୋଉକୁ, ମାରିଦବ ତମେ, ମାରିଦବ, ମାରିଦବ।
କିରଣ, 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 ମୋ କଥା ଶୁଣ, ମୋ କଥାଟା ଟିକେ ଶୁଣ। ଚାଲ, ଚାଲ, ଆମେ ଯିବା, ଚାଲ
ବାପା, ମୋ ସୁନ୍ଦରୀ ବୋଉର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି, ମୁଁ ନିଆଁ ଲଗେଇଦେବି।
ଚାଲ ବା, ଚାଲ।
ଏ ନିଅ ନିଅ, ଏଥିରୁ ତାଙ୍କ କପାଳରେ ଟିକେ ଟୀକା ଲଗେଇଦେବ, ତିନୋଟି ତୁଳସୀ ପତ୍ର ତାଙ୍କୁ ଖୁଆଇଦେବ। ଧ୍ୟାନ କରିବ, ଠାକୁରଙ୍କୁ ସ୍ମରଣ କରିବ, ପ୍ରାର୍ଥନା କରିବ, ଦେଖିବ ସେ ନିଶ୍ଚୟ ଭଲ ହେଇଯିବେ।
ପାଗଳଟା ନା କ'ଣ?
ମଣିଷ ରାସ୍ତା ଉପରେ ଏଭଳି ଦାୟିତ୍ୱହୀନତାରେ ଯିବେ, କିଛି ହେଇଗଲେ ଦୋଷ ଗାଡ଼ିବାଲାର।
ଋଷି, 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 କ'ଣ ହଉଛି? ହଁ, ଉଠ ଉଠ, କ'ଣ ହଉଛି? ଇଏ କି ଅବସ୍ଥା? ଚପଲ କାଇଁ?
ମୁଁ ଜାଣିନି, ମୁଁ ଘରକୁ ଯିବି। ଆରେ ମିଲି ପାଖକୁ ଯିବି ମୁଁ।
ବଟ୍ ଋଷି, କ'ଣ ହେଇଛି ଦେଖିବା। ହୋ, ସେ ହାତ ଋଷି, ଆରେ ଋଷି, ମୋ କଥା ଶୁଣ, କ'ଣ ହେଇଛି?
ଛାଡ଼। ମୁଁ ମିଲି ପାଖକୁ ଯିବି।
ଚାଲ, ମୁଁ ଗାଡ଼ିରେ ନେଇ ଛାଡ଼ିଦେବି, ହେଲା? ମୁଁ ନେଇ ଛାଡ଼ିଦେବି। କ'ଣ ସବୁ ହାତ ଭାତ ହେଇକି? ଋଷି, ବସ।
ରୁହନି ସବୁ।
ବିଶାଖା, ପ୍ଲିଜ, ତମେ ଟିକେ ଚୁପ୍ ହେଇକି ବସ।
ପାୟଲ, ସାର୍ କ'ଣ କହିଲେ ଶୁଣିଲୁ ତ? ସେ ସ୍ୟାଣ୍ଡି ହେଉଛି ଗୋଟେ ହାର୍ଡକୋର କ୍ରିମିନାଲ। ସୋ ପ୍ଲିଜ୍, ତୁ ସେ ଫୁଲ ଦେବୀ ଷ୍ଟାଇଲ୍ ଛାଡ଼।
ତମେ ମାନେ ସବୁକିଛି ଆଖି ସାମ୍ନାରେ ଦେଖିଲା ପରେ ବି ତମେ ମୋତେ ସପୋର୍ଟ କରିବା କଥା। ଅଲରେଡ଼ି ତମେ ମାନେ ମୋତେ ବ୍ଲେମ୍ କରୁଛ।
ଓ ପ୍ଲିଜ୍ ପାୟଲ, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ହେଉଛେ ଷ୍ଟୁଡେଣ୍ଟ, ଆମେ ଏଠି ପଢ଼ିବା ପାଇଁ ଆସୁଛେ। ବେଟର ହେବ ୟା ପରଠୁ ଯଦି ସାଣ୍ଡି ସହିତ ତୋର ଦେଖା ହୁଏ, ତାହେଲେ ତୁ ତାକୁ ସାମ୍ନାରେ ସରି କହିଦେବୁ। ଆମ୍ ସିଓର ସେ କ୍ଷମା କରିଦେବ ତୋତେ।
ତାହେଲେ ତୁ କ'ଣ କହୁଛୁ, ସେ ମୋତେ କ୍ଷମା କରିଦେବ? କ'ଣ ପାଇଁ? ମୁଁ ତାକୁ ସରି କ'ଣ ପାଇଁ ମାଗିବି?
ପାୟଲ, ଟିକେ ଶୁଣ ମୋ କଥା।
ନା, ପ୍ଲିଜ୍। ମୁଁ ଯଦି ତମମାନଙ୍କ ସାଙ୍ଗେ ରହିଲେ ତମମାନଙ୍କୁ ଖରାପ ଲାଗୁଛି କି ତମମାନଙ୍କୁ ଡର ଲାଗୁଛି, ତାହେଲେ ଠିକ୍ ଅଛି, କାଲିଠୁ ମୁଁ ଏକା ଯିବା ଆସିବା କରିବି। ସେ ସ୍ୟାଣ୍ଡି ହଉ କି ମ୍ୟାଣ୍ଡି, ସେଭଳି ଲଫଙ୍ଗା ଟୋକାଙ୍କୁ କେମିତି ସାବାଡ଼ କରାଯାଏ ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ମୋ ସାଙ୍ଗରେ ଯିଏ ଯେମିତି ଲାଗିବ, ସିଏ ମୋଠୁ ସେମିତି ପାଇବ, ବୁଝିଲ?
ପାୟଲ ଶୁଣ, ପାୟଲ ଶୁଣ, ପାୟଲ।
ଋଷି, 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 ଋଷି।
କ'ଣ ହେଇଛି? କ'ଣ ହେଇଛି? କାହିଁ କାନ୍ଦୁଛୁ?
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ନୁହଁ।
କ'ଣ ହେଲା ସୁନ୍ଦରୀ?
ସୁନ୍ଦରୀ ବୋଉ ନୁହଁ।
ମିଲେ, ମିଲେ।
ଏମିତି କିଏ କାହାକୁ ଡରାନ୍ତି? ତୁ ଆମ ସମସ୍ତଙ୍କୁ ଡରେଇ ଦେଇଥିଲୁ, ଆମ ସମସ୍ତଙ୍କୁ। ଉଠ, ତୁ ତ ଜାଣିଛୁ ତୋ ସହିତ ଝଗଡ଼ା ନ କଲେ ଦିନରେ ମୋତେ ଭୋକ ହୁଏନି, ରାତିରେ ମୋତେ ଠିକ୍ସେ ନିଦ ବି ହୁଏନି। ମୁଁ ବି ଜାଣିଛି ତୁ ମୋ ସହିତ ଝଗଡ଼ା କରିବା ପାଇଁ ତୋ ପାଖରେ ବି କମ୍ କାରଣ ନାହିଁ। ଚାଲ ମୋ ସହିତ ଝଗଡ଼ା କରିବୁ। ଆଜି ମୁଁ ତୋତେ କିଛି କହିବିନି, ମୁଁ ରେଡ଼ି ଅଛି। ତୁ ଯାହା ବି କହିବୁ ମୁଁ ମୁଣ୍ଡ ନୁଆଇ ସବୁ ସହିବି। ଚାଲ ଝଗଡ଼ା କରିବା, ଚାଲ ଚାଲ। ତୁ ସେ ଯେଉଁ ମନ୍ଦିର ଯାଉ, ମୁଁ ଆଜି ସେଇ ମନ୍ଦିର ଯାଇଥିଲି। ସେଠି ତ ତୋତେ ସମସ୍ତେ ଜାଣିଛନ୍ତି, ତୁ ସେଠି ବହୁତ ଫେମସ୍। ମିଲି କହିଲେ ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେ ପୂଜାରୀ ଯେତେବେଳେ ଜାଣିଲେ ମୁଁ ମିଲିର ସ୍ୱାମୀ ବୋଲି, ବାପରେ ବାପ, କେତେ ଖାତିରଦାର। ହଁ, ସେ ପୂଜାରୀ ମୋତେ ଏ ଫୁଲ, ତୁଳସୀ ଆଉ ଇଏ ସିନ୍ଦୁର ଟୀକା ଦେଇଛନ୍ତି, କହିଛନ୍ତି ନିଜ ହାତରେ ଲଗେଇଦେବା ପାଇଁ। ମୁଁ ତୋତେ ଲଗେଇ ଦେଉଛି।
ଏକ୍ସକ୍ୟୁଜ୍ ମି, ଗୋଟେ କଥା କହିବାର ଅଛି। ଯଦି ନିଜ ଜୀବନ ପ୍ରତି ଲୋଭ ଅଛି, ଯେତେ ଶୀଘ୍ର ପାରୁଛ ଏ ଏରିଆ ଛାଡ଼ି ଚାଲିଯାଅ। ସ୍ୟାଣ୍ଡି ତମକୁ ଖୋଜୁଛି। ସେ ଗୋଟେ ଅଜବ ପିଲା, ସେ ରାଗିଗଲେ କାହା କଥା ଶୁଣେନି, ଏମିତି ବି ତା ନିଜ କଥା ବି।
ତମେ କ'ଣ କହିବାକୁ ଚାହୁଁଛ? ତମେ ଜଣେ ସାଧୁ? ମତେ ଉପକାର କରିବା ପାଇଁ ତମ ପ୍ରାଣ କାନ୍ଦିଲା ଆଉ ତମେ ଧାଇଁ ଆସିଲ। ତମର ଏ ନାଟକବାଜିକୁ ମୁଁ ବିଶ୍ୱାସ କରେନି, ବୁଝିପାରିଲ?
ମୁଁ ତମ ଉପକାର କରିବାକୁ ଆସିନି, ତମ ସାଙ୍ଗରେ ମୋର କିଛି ଲେନଦେନ ନାହିଁ। ମୁଁ ଖାଲି ମୋ ସାଙ୍ଗ ସ୍ୟାଣ୍ଡି କଥା ଭାବୁଛି। ସେ ପୁଣି ଝାମେଲାରେ ପଶୁ ଏଇଟା ମୁଁ ଚାହେଁନି, କାରଣ ସେ ଏବେ ଜେଲରୁ ଫେରିଛି। ତେଣିକି ତମ ଇଚ୍ଛା।
ତୁ କାହିଁ କାନ୍ଦୁଛୁ ରେ ମା? କାନ୍ଦନା, ତୁ ଜମାରୁ ବ୍ୟସ୍ତ ହେନା, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମିଲି, କାନ୍ଦନା।